ଦେଖୁଥିବା ଏ ଦୃଶ୍ୟ କେଉଁ ପ୍ରତିମୂର୍ତ୍ତି ବା ଷ୍ଟାଚ୍ୟୁ ନୁହେଁ, ଏ ହେଉଛନ୍ତି ଜଣେ ଉଦୀୟମାନ ଯୁବକ। ନାଁ ତାଙ୍କର ସୂର୍ଯ୍ୟକାନ୍ତ ପାତ୍ର। ବୟସ ମାତ୍ର 26 ବର୍ଷ। ଘର ଯାଜପୁର ଜିଲ୍ଲା ବିଞ୍ଝାପୁର ଅଞ୍ଚଳରେ, ଆଉ ସେ ରୁହନ୍ତି ଭୁବନେଶ୍ୱରର ଭୀମଟାଙ୍ଗିରେ। ଶିକ୍ଷାଗତ ଯୋଗ୍ୟତା କହିଲେ ସୂର୍ଯ୍ୟକାନ୍ତ +2 ପାସ୍। ହେଲେ ସୂର୍ଯ୍ୟକାନ୍ତଙ୍କ ଏଭଳି କଳା ଦେଖିଲା ପରେ ଯେ କେହି ବି ଆଶ୍ଚର୍ଯ୍ୟ ହୋଇଯିବେ। ଭଲ କରି ଦେଖନ୍ତୁ ସୂର୍ଯ୍ୟକାନ୍ତଙ୍କ ଏହି କଳାକୁ। ଆଶ୍ଚର୍ଯ୍ୟ ହେଉଛନ୍ତି ନା? ଭାବୁଛନ୍ତି ଜଣେ ଯୁବକ କିଭଳି ଭାବେ ଘଣ୍ଟା ଘଣ୍ଟା ଧରି ଗୋଟିଏ ସ୍ଥାନରେ ଗୋଟିଏ ଢଙ୍ଗରେ ଛିଡ଼ା ହୋଇ ରହିପାରୁଛନ୍ତି। ଆପଣ ଏଭଳି ଦୃଶ୍ୟ ଓଡ଼ିଶା ବାହାରେ ଦେଖିବାକୁ ପାଇଥିବେ, କିନ୍ତୁ ଓଡ଼ିଶାରେ ଏହାକୁ କରି ଦେଖାଇଛନ୍ତି ଯାଜପୁର ମାଟିର ପୁଅ। ସନ୍ଧ୍ୟା ହେଲେ ଗୋଲ୍ଡେନ୍ ରଙ୍ଗର ପୋଷାକ ସାଙ୍ଗକୁ ମୁହଁରେ ସୁନେଲି ରଙ୍ଗ ବୋଳି ମାର୍କେଟକୁ ବାହାରି ଯାଆନ୍ତି ସୂର୍ଯ୍ୟକାନ୍ତ। ମାର୍କେଟ ହେଉ ବା ପ୍ରଦର୍ଶନୀ ପଡ଼ିଆ, ଜନଗହଳିରେ ଦେଖାଇଥାନ୍ତି ନିଜର ନିଖୁଣ କଳା। ଘଣ୍ଟା ଘଣ୍ଟା ଧରି ଷ୍ଟାଚ୍ୟୁ ଭାବେ ଛିଡ଼ା ହୋଇ ରହିଥାନ୍ତି, ଯାହାକୁ ଦେଖିବା ପାଇଁ ଲୋକଙ୍କ ଭିଡ଼ ଜମେ। ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବୟସ୍କ ପର୍ଯ୍ୟନ୍ତ ସମସ୍ତେ ସୂର୍ଯ୍ୟକାନ୍ତଙ୍କ ସହ ହାତ ମିଳାଇବା ସହ ସେଲ୍ଫି ଉଠାଇଥାନ୍ତି। କେହି କେହି ତାଙ୍କୁ ଗୋଲ୍ଡେନ୍ ଷ୍ଟାଚ୍ୟୁ ମ୍ୟାନ୍ ବୋଲି ଡାକିଥାନ୍ତି।
ନାଇଁ, ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି ଆକ୍ଚୁଆଲି ଓଡ଼ିଶାରେ। ମେ ବି ନାହିଁ ଏଠି ଓଡ଼ିଶାରେ ଏଇଭଳିଆ ଜିନିଷ ବହୁତ କମ୍ ଦେଖାଯାଏ। ନିଶ୍ଚିନ୍ତ ନିଶ୍ଚିନ୍ତ ଭଲ ଲାଗୁଛି, କାରଣ ଓଡ଼ିଶାରେ ଏଇଭଳିଆ ଟ୍ୟାଲେଣ୍ଟଟା ଦେଖିବାଟା ନିହାତି ବହୁତ କମ୍ ଦେଖାଯାଏ। ତ ସେ କରୁଛନ୍ତି, ତାଙ୍କୁ ପ୍ରୋତ୍ସାହନ ବି ସମସ୍ତେ ଦେଲେ ଆହୁରି ଭଲ ହେବ। ହଁ, ବହୁତ ଖୁସି ଲାଗୁଛି ଆମକୁ। ଯାହାହେଲେ ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଏମିତି ମାନେ ଜଣେ ଟ୍ୟାଲେଣ୍ଟଙ୍କ ସହିତ ଦେଖାହେଲୁ, ତ ଭଲ ଖୁସି ଲାଗୁଛି।
ନା, ମୁଁ ତ ଏଇଟା ଏଇ ଓଡ଼ିଶାରେ କେବେ ଦେଖିନଥିଲି। ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ତୋଷାଳି ମେଳା ଦେଖୁଛି। ବହୁତ ଖୁସି ଲାଗୁଛି। ମୁଁ ତ ସବୁ ବର୍ଷ ଆସେ। ଆକ୍ଚୁଆଲି ଏଇଟା ନିହାତି ପ୍ରୋତ୍ସାହନ ଦେବାର ଅଛି, କାରଣ ଏଇଟା ନୂଆ ନୂଆ କାର୍ଯ୍ୟକ୍ରମ କଲେ ଭଲ ଲାଗିବ, ଖୁସି ଲାଗିବ। ନା, ମୁଁ ତ ଟିଭିରେ ହିଁ ଦେଖିଥିଲି, ଏଇଟା ଫାର୍ଷ୍ଟ ଟାଇମ୍ ଦେଖୁଛି ରିଅଲରେ।
ପାଠ ପଢ଼ା ସରିବା ପରେ କେଉଁଝରରେ କାମ କରୁଥିଲେ ସୂର୍ଯ୍ୟକାନ୍ତ। ହେଲେ କରୋନା ମହାମାରୀରେ ଚାକିରି ହରାଇବା ପରେ ଆସିଥିଲେ ଭୁବନେଶ୍ୱର। ଦିନେ ୟୁଟ୍ୟୁବ୍ ଦେଖିଲା ବେଳେ ଏଭଳି କଳା ଉପରେ ନଜର ପଡ଼ିଥିଲା ସୂର୍ଯ୍ୟକାନ୍ତଙ୍କର, ଯାହା ତାଙ୍କୁ ଖୁବ୍ ପସନ୍ଦ ଆସିଥିଲା। ଓଡ଼ିଶାରେ ଏଭଳି ଲାଇଭ୍ ଷ୍ଟାଚ୍ୟୁ କେହି ହେଉନଥିବା ବେଳେ ଏହାକୁ ସଫଳ କରିବା ପାଇଁ ଆରମ୍ଭ କରିଥିଲେ ଅଭ୍ୟାସ। ଘରେ ସମସ୍ତେ ଶୋଇପଡ଼ିବା ପରେ ସୂର୍ଯ୍ୟକାନ୍ତ ଆରମ୍ଭ କରିଥାନ୍ତି ଅଭ୍ୟାସ। ଦିନକୁ 3ରୁ 4 ଘଣ୍ଟା ଭାବେ 6 ମାସ ଧରି ଅଭ୍ୟାସ କରିବା ପରେ ଏହି ସଫଳତା ମିଳିଥିବା କୁହନ୍ତି ସୂର୍ଯ୍ୟକାନ୍ତ। ପ୍ରଥମେ ଜଗନ୍ନାଥ ଧାମ ପୁରୀରେ ଆରମ୍ଭ କରିଥିଲେ ତାଙ୍କର ଏହି କଳା। ତେବେ ଏଭଳି କରିବା ଦ୍ୱାରା ନିଜକୁ ଖୁସି ମିଳିଥାଏ ବୋଲି କୁହନ୍ତି ସେ। ସୂର୍ଯ୍ୟକାନ୍ତଙ୍କ ଏଭଳି କାର୍ଯ୍ୟକୁ କେହି ପ୍ରଶଂସା କରୁଥିବା ବେଳେ କେହି କେହି ଟଙ୍କା ରୋଜଗାରର ସହଜ ଉପାୟ ବୋଲି କୁହନ୍ତି। କିନ୍ତୁ ଏକାଗ୍ରତାର ସହ ଛିଡ଼ା ହୋଇ ରହିବା କେଉଁ ସାଧନଠାରୁ କମ୍ ନୁହେଁ।
ଏଇଟା ମୁଁ ଶିଖିଲି ୟୁଟ୍ୟୁବରୁ। ଆମର ହେଉଛି ଗୋଲ୍ଡେନ୍ ୟୁନିକ୍ ବୟ ମୁମ୍ବାଇର, ତାଙ୍କୁ ମୁଁ ଦେଖିଲି ୟୁଟ୍ୟୁବରେ। ତାଙ୍କୁ ଦେଖିଲା ପରେ ମୋତେ ଭଲ ଲାଗିଲା। ତାପରେ ମୁଁ ୟୁଟ୍ୟୁବରେ ସର୍ଚ୍ଚ କଲି ଆମ ଓଡ଼ିଶାର କିଏ ଆର୍ଟିଷ୍ଟ ଅଛନ୍ତି କି, ଦେଖିଲି ନାହାନ୍ତି। ତେଣୁକରି ମୁଁ ଡିସିସନ୍ ନେଲି ଯେ ନା, କେହି ନାହାନ୍ତି ମାନେ ମୁଁ ଓଡ଼ିଶାର ପ୍ରଥମ ହେବି ଲିଭିଂ ଷ୍ଟାଚୁ ଅଫ୍ ଓଡ଼ିଶା। ମୋତେ ବହୁତ ଖୁସି ଲାଗୁଛି ଏହାକୁ କରିକି। ତାପରେ ହେଉଛି ଲୋକ ବି ମୋ ସାଙ୍ଗେ ସେଲ୍ଫି ନେଉଛନ୍ତି, ମୋତେ ବହୁତ ଖୁସି ଲାଗୁଛି। ଲକ୍ଷ୍ୟ ଅଛି ଓଡ଼ିଶାରେ ନାଁ କରିବାର କି ଲିଭିଂ ଷ୍ଟାଚୁ ଅଫ୍ ଓଡ଼ିଶା। ତାପରେ ଆକ୍ଟିଂ ଲାଇନ୍ରେ ବି ଯିବାକୁ ବହୁତ ଇଚ୍ଛା ଅଛି। ମୁଁ ତ ଏବେ ଠିଆ ହେଉଛି, 5 ଘଣ୍ଟା ପରେ ଠିଆ ହେଇଛି। ତ ଫାଷ୍ଟ ଦିନ ଯାଇ ପୁରୀରେ ମୁଁ ଷ୍ଟାର୍ଟ କଲି, ମୋ ଲୋକଙ୍କ ଆଗରେ ଡ୍ରେସ୍ ପିନ୍ଧିଲି କି ମେକଅପ୍ ହେଲି, ମୋତେ ଟିକେ ନର୍ଭସ୍ ଲାଗୁଥାଏ। ତ ଠିଆ ହେଲି ଯେତେବେଳେ ସି ବିଚ୍ରେ ଠିଆ ହେଲି ବାଲିରେ, ବାଲାନ୍ସ ତ ଠିକ୍ ରହିଲାନି, ଗୋଡ଼ ହାତ ଥରୁଥାଏ। ତଥାପି କନଫିଡେନ୍ସ ଭିତରେ ଥାଏ କି ନା, ମୁଁ କିଛି କରିପାରିବି। ତାପରେ ମୁଁ ଠିଆ ହେଲି, ଭଲ ଲାଗିଲା ମୋତେ। ଅଭ୍ୟାସ ମୁଁ ଯେତେବେଳେ ଘରେ ଥିଲି, ମୋତେ 6 ମାସ ଲାଗିଗଲା ଆକୁ ପ୍ରାକ୍ଟିସ୍ କରିବାକୁ। ବହୁତ ଖୁସି ଲାଗୁଛି। ଗାଁରେ ବି ସମସ୍ତେ ଭଲ କହୁଛନ୍ତି, ମା ବାପା ସାଙ୍ଗସାଥି ସମସ୍ତେ ଭଲ ପାଉଛନ୍ତି।
ଆଗାମୀ ଦିନରେ ଲିଭିଂ ଷ୍ଟାଚ୍ୟୁ ଅଫ୍ ଓଡ଼ିଶା ହେବାକୁ ଲକ୍ଷ୍ୟ ରଖିଛନ୍ତି ସୂର୍ଯ୍ୟକାନ୍ତ। ଏଥିପାଇଁ ସେ ସମସ୍ତ ପ୍ରଚେଷ୍ଟା କରୁଥିବା ବେଳେ ସୂର୍ଯ୍ୟକାନ୍ତଙ୍କ ଏଭଳି କଳାକୁ ସବୁ ମହଲରେ ବେଶ୍ ପ୍ରଶଂସା ମିଳୁଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାକେଶଙ୍କ ସହ ସୁବାସ ପ୍ରଧାନଙ୍କ report, Odisha Bhaskar.
Vajiram IAS Academy. Exciting offer on this Utkal Divas. Scholarship test for IAS and OS coaching. An attractive discount of 60% off. Register now.